ରାୟଗଡ଼ା ଜିଲ୍ଲା ଅମଲାଭଟାରୁ ବିଷମକଟକକୁ ସଂଯୋଗ କରୁଥିବା 5 ନମ୍ବର ରାଜ୍ୟ ରାଜପଥ ପୂର୍ତ୍ତ ବିଭାଗ ଅଧୀନରେ ଥିବା ମୋଟ 30 କିଲୋମିଟର ରାସ୍ତା ନିର୍ମାଣ ପାଇଁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ବିନୋଦିନୀ କଣ୍ଟ୍ରାକ୍ସନ ନାମକ କମ୍ପାନୀ ଏହି ରାସ୍ତା ନିର୍ମାଣ ପାଇଁ 11 କୋଟି ଟଙ୍କାର ଟେଣ୍ଡର ପାଇଥିଲା। କିନ୍ତୁ ଟେଣ୍ଡର 2 ବର୍ଷ ପରେ ମଧ୍ୟ ରାସ୍ତା କାମ ଆରମ୍ଭ ହୋଇପାରି ନଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ ବହୁବାର ଠିକାଦାରଙ୍କୁ ରିମାଣ୍ଡରେ କରାଯାଇଥିଲା। ହେଲେ ଠିକାଦାର ଏହି ରାସ୍ତା କାମ ପ୍ରତି ଦୃଷ୍ଟି ନ ଦେବାରୁ ପୂର୍ତ୍ତ ବିଭାଗ ଏହି କମ୍ପାନୀକୁ ବ୍ଲାକ୍ ଲିଷ୍ଟ କରିବା ସହ ଟେଣ୍ଡର ବାତିଲ ପାଇଁ ସରକାରଙ୍କୁ ଚିଠି ଲେଖିଥିଲେ। ଏହି ସମୟରେ ଠିକାଦାର ଗତ କିଛି ମାସ ପୂର୍ବେ ଅନ୍ୟ ଠିକାଦାରଙ୍କୁ ସବଲେଟର କାମ କରିବାକୁ ଦେଇଥିଲେ, ଯଦ୍ୱାରା 30 କିଲୋମିଟର ରାସ୍ତାରୁ ମାତ୍ର 12 କିଲୋମିଟର ରାସ୍ତା ଅମଲାଭଟାରୁ ଥେରୁବାଲି ପର୍ଯ୍ୟନ୍ତ ନିର୍ମାଣ ହୋଇସାରିଥିବା ବେଳେ ବଳକା 18 କିଲୋମିଟର ରାସ୍ତା ଥେରୁବାଲିରୁ ଚାଟିକଣା ପର୍ଯ୍ୟନ୍ତ ନିର୍ମାଣ ନ ହୋଇ ପଡ଼ି ରହିଛି। ଏହି ରାସ୍ତା ଦେଇ ପ୍ରତିଦିନ ବିଶାଖାପାଟଣାରୁ ରାୟପୁର ଶିଳ୍ପାଞ୍ଚଳ, ଦାମନଯୋଡ଼ି, ଟିକିରି, ଉତ୍କଳ ଆଲୁମିନା, ବେଦାନ୍ତ ଲାଞ୍ଜିଗଡ଼କୁ ମାଲ ପରିବହନ ହେଉଛି। ଶତାଧିକ ମାଲବାହୀ ଟ୍ରକ୍ ସହ ଯାତ୍ରୀ ପରିବହନ କ୍ଷେତ୍ରରେ ଏହି ପାଞ୍ଚଟି ରାଜ୍ୟ ରାଜପଥରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଠିକ୍ ମାସ ତଳେ ଏହି ରାସ୍ତାରେ ରାସ୍ତା ମଝିରେ ଟ୍ରକ୍ ଫସି ରହିଥିବା ହେତୁ ଶହ ଶହ ଟ୍ରକ୍ ରାସ୍ତାରେ ଉଭୟ ପାର୍ଶ୍ୱରେ ଦୀର୍ଘ 5 ଦିନ ଧରି ଅଟକି ରହିଥିଲେ। ଠିକ୍ ସେହିପରି ଗତ 4 ଦିନ ହେବ ତଦ୍ରୂପ ଅବସ୍ଥାରେ ବହୁ ସଂଖ୍ୟାରେ ଟ୍ରକ୍ ସାଙ୍ଗକୁ ଯାତ୍ରୀବାହୀ ଗାଡ଼ି ମଧ୍ୟ ଅଟକି ରହିଥିବାରୁ ମୋଟର କର୍ମଚାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟେଣ୍ଡର ହାତେଇବା ପରେ ବିଭିନ୍ନ ଆଳ ଦେଖାଇ ଠିକାଦାର କାମ ନ କରିବା ସହ ଦିନ ଗଡ଼ାଇ ଚାଲିଛି। ପୂର୍ତ୍ତ ବିଭାଗ କର୍ତ୍ତୃପକ୍ଷଙ୍କୁ ଠିକାଦାର ଧରାଛୁଆଁ ଦେଉନଥିବାରୁ ରାସ୍ତା ନିର୍ମାଣ ଓ ମରାମତି ଅଭାବରୁ ଏ ରାସ୍ତା ମରଣଜନ୍ତା ପାଲଟିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ କି ରାଜ୍ୟ ନେତାଙ୍କ ଦୃଷ୍ଟି ନଥିବାରୁ ରାସ୍ତାରେ ଯାତାୟାତ କରୁଥିବା ଲୋକେ ଓ ମୋଟର ଚାଳକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।